ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଯାଯାବର 2.0। ନେକ୍ସଟ ବ୍ୟାନରରେ ଯାଯାବର 2.0 ସାରା ଓଡିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏ ଅବସରରେ ଭୁବନେଶ୍ବରର ସିନେମାରେ ପ୍ରିମିୟର ହୋଇଛି। ଗୋଟିଏ ରାତିର କାହାଣୀକୁ ନେଇ ସିନେମା ନିର୍ମାଣ ହୋଇଛି। ଦୁଇ ଜଣ ଅପରିଚିତ ବ୍ୟକ୍ତି ଭେଟ ହୁଅନ୍ତି ଆଉ ସେମାନଙ୍କର ଅପରାଧିକ ଅତୀତ ବିଷୟରେ ପରସ୍ପରକୁ କୁହନ୍ତି। ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣେ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର, ଏଭଳି କାହାଣୀକୁ ନେଇ ଫିଲ୍ମ ଗତିଶୀଳ ହେଉଛି। ଫିଲ୍ମରେ ପ୍ରଯୋଜନା କରିଛନ୍ତି କୌଶିକ ଦାସ ଏବଂ ରାମ ପଟ୍ଟନାୟକ। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ପ୍ରତିଭାଶାଳୀ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ। ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସନ୍ନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ମାନସ ରଞ୍ଜନ ମୁଦୁଲି ପ୍ରମୁଖ। ଯାଯାବର ଫିଲ୍ମରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା, ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡା, ଯିଏକି ପରେ ସନ୍ନ୍ୟାସୀ ଜୀବନ ଗ୍ରହଣ କରିଥିଲେ।
ଆମେ ଚେଷ୍ଟା କରୁଛୁ ଯେମିତି ଯାଯାବରର ଗୋଟେ ରେପୁଟେସନ୍ ଥିଲା, ଶ୍ରୀରାମ ପଣ୍ଡାଙ୍କର ଗୋଟେ କ୍ରେଜ୍ ଥିଲା, ଏଇ ଯାଯାବର 2.0 ଗୋଟେ ଭିନ୍ନ ଧରଣର ଆମେ ଲୁକ୍ ଆଣ୍ଡ ଫିଲ୍ ହଉ କି ଷ୍ଟୋରି ୱାଇଜ୍ ହଉ, ଏଇଟା ନା କପି ନା ହିଁ କେଉଁଠୁ ଇନ୍ସପାୟାର ହେଇଛି। It's a complete original. Abhishek Swain ଦ୍ୱାରା ଏଇଟା ଡିରେକ୍ଟେଡ୍।
ଏଇ ଫିଲ୍ମଟା ଦେଖିଲା ପରେ ତାଙ୍କୁ ସେ 70s, 80s, 90sର ଯେଉଁ ଏରା ଥିଲା, ସେ ଏରାର ଝଲକ ଏଠିକି ମିଳିବ। ଶ୍ରୀରାମ ପଣ୍ଡାଙ୍କ ପାଇଁ ଯେଉଁ ମାନେ ଲଭ୍ ଥିଲା, ଯେଉଁ ଆଫେକ୍ସନ୍ ଥିଲା ତାଙ୍କର, ସେଇଟା ଏଠି ଯଦି ଏଇଠି ସେ ଝଲକଟା ମିଳିବ। କାରଣ ଏଥିରେ ଯାଯାବର ଯିଏ, ସେ ଯାଯାବର ଶ୍ରୀରାମ ପଣ୍ଡାଙ୍କର ଗୋଟେ ଡାଇ ହାର୍ଡ଼ ଫ୍ୟାନ୍।
ଯାଯାବର 2.0 ଆମର ପୁରୁଣା ଦିନର ଯେଉଁ ସିନେମା ଥିଲା ଶ୍ରୀରାମ ପଣ୍ଡାଙ୍କର ଯାଯାବର, ତାର ଭର୍ସନ୍ 2, ମାନେ ସେଇଟା ଥିଲା ଶ୍ରୀରାମ ପଣ୍ଡାଙ୍କ ସିନେମା। ଏଥିରେ ଯେଉଁ ଗୋଟେ କ୍ୟାରେକ୍ଟର ଆମେ ନେଇଛୁ, ସେ ଶ୍ରୀରାମ ପଣ୍ଡାଙ୍କର ଫ୍ୟାନ୍, ଶ୍ରୀରାମ ପଣ୍ଡା ଫ୍ୟାନ୍ ଏବଂ ସିଏ କ୍ରାଇମ୍ କରେ, he is a criminal. ତା ଉପରେ ନେଇକି ଷ୍ଟୋରିଟା କରିଛୁ ଯାଯାବର 2.0। ପାଖାପାଖି ଆମେ 22ଟା ସ୍କ୍ରିନ୍ରେ ରିଲିଜ୍, 22ଟା ଥିଏଟର ରିଲିଜ୍ କରିଛୁ ଅଲ୍ ଓଭର୍ ଓଡ଼ିଶା। ପାଖାପାଖି 40ଟା ସ୍କ୍ରିନ୍ରେ ରିଲିଜ୍ ହେଇଛି କହିବାକୁ ଗଲେ, ମୋଷ୍ଟ ଅଫ୍ the ପ୍ଲେସେସ୍ରେ ରିଲିଜ୍ ହେଇଛି। ଦର୍ଶକଙ୍କୁ ଫିଲ୍ମ ବହୁତ ଭଲ ଲାଗୁଛି। ଦର୍ଶକଙ୍କୁ ଲାଗୁଛି ଏଇଟା ଗୋଟେ କୋରିଆନ୍ ସିନେମା ଭଳିଆ ହେଇଛି ବୋଲି କହୁଛନ୍ତି।